ଆପଣ ଯଦି ବଜାରରୁ ମସଲା କିଣୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଅପମିଶ୍ରିତ ମସଲା ବଜାରରେ ଘୁରି ବୁଲୁଛି। ଏଇଠି ତିଆରି ହେଉଥିଲା ଅପମିଶ୍ରିତ ମସଲା। ପୋଲିସ ଯେତେବେଳେ ଏହି ଖବର ଜାଣିବାକୁ ପାଇଥିଲା ଯେ ଏଠାରେ ଅପମିଶ୍ରିତ ମସଲା ତିଆରି ହେଉଛି, ତାପରେ ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲେ। ଏବେ ବିପୁଳ ପରିମାଣରେ ଅପମିଶ୍ରିତ ମସଲା ଜବତ ହୋଇଛି। ସୂଚନା ମୁତାବକ, ବ୍ରହ୍ମପୁରର ବଡ଼ବଜାର ଥାନା ଅଧୀନରେ ଥିବା ବ୍ରଜରାଜନଗର ଚତୁର୍ଥ ଲାଇନରେ ଗୋଟିଏ ଗୋଦାମ ଘରେ ଚଢ଼ାଉ କରିଛି ପୋଲିସ। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣରେ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ତେବେ ଅପମିଶ୍ରିତ ମସଲାକୁ ଜବତ କରିବା ସହିତ ମାଲିକ ଶିବଶଙ୍କର ସାହୁକୁ ବି ମଧ୍ୟ ଅଟକ ରଖିଛି ପୋଲିସ। ପୋଲିସର କହିବା ମୁତାବକ, ଦୀର୍ଘ 6 ମାସ ହେବ ଏହି ଅପମିଶ୍ରିତ ମସଲା କାରବାର ହେଉଛି। ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ ଧନିଆ ଗୁଣ୍ଡ ସହିତ ଅନ୍ୟ କିଛି ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। ତେବେ ମାଲିକ ଶିବଶଙ୍କର ସାହୁକୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଥିବା ଜଣାପଡ଼ିଛି।
କାଠଗୁଣ୍ଡ ଆଉ କିଛି କେମିକାଲ, ଯେମିତି ଲାଲ କଲର୍ ଆସିବା ପାଇଁ ଆଉ ଅନ୍ୟ କଲର୍ ପାଇଁ ସେମିତି କେମିକାଲ ବି ରଖୁଛନ୍ତି। ସୋ ପୁରା ମାନେ ଖାଇବାକୁ ଖରାପ ଭଳିଆ ଇଲିଗାଲ ଆଇଟମ୍ସ ସେଠି ମସଲା ଭଳିଆ ମିକ୍ସ କରିକି ରଖୁଛନ୍ତି। ଏବେ ତାଙ୍କ ନାଁରେ ସିରିୟସ୍ ଅଫେନ୍ସେସ୍ IPC ସେକ୍ସନ୍ସରେ କେସ୍ ହେବ ଆଉ ଫୁଡ଼୍ ସେଫ୍ଟି ଆକ୍ଟର ମଧ୍ୟ କେସ୍ କରିବେ।
ତେବେ ଏଠାରେ ଅପମିଶ୍ରିତ ମସଲା ତିଆରି ହୋଇ ବ୍ରହ୍ମପୁର, ଫୁଲବାଣୀ, ଗଜପତି, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନକୁ ଏହି ମସଲା ଯାଉଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେବେ ଅଧିକ ତଥ୍ୟ ପାଇଁ ଆହୁରି ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।